ମୁଁ ଯେଉଁ ଅପଡେଟ୍ଟା ଲେଖିଥିଲି ଲରେନ୍ସ ବିଷ୍ଣୋଇ ଏବଂ ରାହୁଲ ଗାନ୍ଧୀଙ୍କ ଉପରେ, ସେଟା ଗୋଟେ ହ୍ୟୁମାନ୍ ଏରର, ଗୋଟେ ମୁହୂର୍ତ୍ତର ଡାକ କ୍ଷଣ, ଯେତେବେଳେ ଆପଣଙ୍କର ମସ୍ତିଷ୍କ ଆଙ୍ଗୁଠିର ଗୋଟେ ତାଲମେଲ ରୁହେନି, ଗୋଟେ ହଠାତ୍ ଗୋଟେ ଭାବନା ଆସେ ଯାହାକୁ ଆପଣ କଣ୍ଟ୍ରୋଲ କରିପାରନ୍ତିନି। କେଉଁଠି କେଉଁଠି ୱେବ୍ରେ ମୁଁ ପଢ଼ି ବି ଥିଲି ଏ ଜିନିଷ ଗୁଡ଼ା, ମୁଁ କିନ୍ତୁ ତାପରେ ବିଶ୍ୱାସ କରିନଥିଲି, କାରଣ ବହୁତ କିଛି ଗୁଜବ ଆପଣ ଦେଖନ୍ତୁ, ମୁଁ ଗୁଜବକୁ କିନ୍ତୁ ବିଶ୍ୱାସ କରେ ନାହିଁ। ତାକୁ ସେଗୁଡ଼ା 7-8 ଦିନ ଆଗରୁ ପଢ଼ିଛି, କିନ୍ତୁ ସେଇ ମୁହୂର୍ତ୍ତରେ ଯେଉଁ ଲେଖିଲି, କିଛି ସମୟ ପରେ ମୋତେ ଲାଗିଲା ମୁଁ ଏଇଟା କାହିଁ ଲେଖିଲି। ଯେତେବେଳେ ନିଜର ମସ୍ତିଷ୍କ ଜାଗୃତ ହେଲା, ମୁଁ ସାଙ୍ଗେ ସାଙ୍ଗେ ତାକୁ ଡିଲିଟ୍ କରିଲି ଏବଂ ଫେସବୁକ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥୀ କରିଥିଲି। କେବେ ବି ମୋର କୌଣସି କଣ୍ଟ୍ରୋଭର୍ସିଆଲ ଜିନିଷ ନାହିଁ କୌଣସି ଇଏ ବିଷୟରେ। ମୁଁ ନ୍ୟୁଜ୍ ବିଷୟରେ ଲେଖେ, ମୋର ବିଶ୍ୱାସ ବିଷୟରେ ଲେଖେ, ଦେଶ ପ୍ରତି ଲେଖେ। ସବୁବେଳେ ଓଡ଼ିଶାବାସୀ ଓଡ଼ିଶାକୁ ଆଗେଇବାର କେମିତି ସ୍ୱପ୍ନ ଦେଖୁଛୁ। ମୁଁ ପୁଣି ଥରେ କ୍ଷମା ମାଗୁଛି କଂଗ୍ରେସ ବାର୍ତ୍ତାଙ୍କୁ ସମସ୍ତଙ୍କୁ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।